ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟ। ଚାଲନ୍ତୁ ଆଜି ବୁଲିଯିବା ବଡ଼ ଘାଗରା, କେଉଁଝର ଡିଷ୍ଟ୍ରିକ୍ଟ। ବଡ଼ ଘାଗରା ଯିବା ପାଇଁ ହେଲେ ଯୋଡ଼ିଆ ଘାଟି କ୍ରସ୍ କରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତ ଯୋଡ଼ିଆ ଘାଟି କ୍ରସ୍ କଲାବେଳେ ଆପଣ ସାବଧାନ ସହିତ ଏଇ ଘାଟି କ୍ରସ୍ କରି ଯିବେ, କାରଣ ଏଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣଙ୍କୁ ସାବଧାନ ସହିତ ଆଗକୁ ଆଗକୁ ଯିବାକୁ ପଡ଼ିବ। କହି ରଖୁଛି, ରାସ୍ତା ଏଠି ବହୁତ ବଢ଼ିଆ ଅଛି। ତ ଆପଣ ଯଦି ବାଇକ୍ ରାଇଡ଼୍ କରୁଛନ୍ତି, ଏହି ରାସ୍ତାଟା ଆପଣଙ୍କ ପାଇଁ ପରଫେକ୍ଟ ଅଛି। ଏଇ ବଡ଼ ଘାଗରାରେ ତିନିଟା ମୁଭି ସୁଟିଂ ହେଇଥିଲା, ଓଡ଼ିଆ ମୁଭି। ଗୋଟେ ହେଉଛି ପରଦେଶୀ ବାବୁ, କିଏ ପୋଛିଦେବ ମା ଆଖିରେ ଲୁହ, ଆଉ ଗୋଟେ ହେଉଛି ପାଗଳ କରୁଛୁ ତୁ। ଚାଲନ୍ତୁ ଯିବା ସେଇ ଲୋକେସନକୁ, ଯେଉଁ ଲୋକେସନରେ ଏମିତି ମୁଭି ସୁଟିଂ ହେଇଥିଲା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଆମର ପ୍ରାକୃତିକ ସମ୍ପଦକୁ ଦେଖିନେବା, କେମିତି ମଜା ଲାଗୁଛି, କେମିତି ଫିଲିଙ୍ଗସ୍ ଅନୁଭବ କରିବେ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ସେଇ ଜାଗାକୁ ଯିବା। ଓଡ଼ିଶାର ପ୍ରାକୃତିକ ସମ୍ପଦର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ତ ଏଇଟା ହେଉଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାର ଏଇ ଯେଉଁ ପ୍ରାକୃତିକ ଜଙ୍ଗଲ ଅତ୍ୟନ୍ତ ସୁନ୍ଦର, ରୋମାଞ୍ଚକ ଆଉ ବହୁତ ହରର ଅଛି, ପୁରା ଭେରି ଭେରି ସ୍କାରି। ଯଦି ଆପଣ ରାତି ସମୟରେ ଆସୁଛନ୍ତି ତ ବହୁତ ଭୟ ଲାଗିବ, କାରଣ ହାତୀ ଚଲାପଥ ରାସ୍ତା, ବିୟର ଚଲାପଥ ରାସ୍ତା ଏଇ ଜାଗା। ତ ଯେତେବେଳେ ବି ଆସୁଛନ୍ତି, ସନ୍ଧ୍ୟା ପୂର୍ବରୁ ଫେରିଯିବା ପାଇଁ ଚେଷ୍ଟା କରନ୍ତୁ। ତ ଅନେକ ଓଡ଼ିଆର ଫିଲ୍ମ ସିନେମା ଏଇଠି ସୁଟିଂ ହେଇଛି। ବିଶେଷ କରି ତିନିଟା ଫିଲ୍ମ ଯେଉଁ ଆପଣଙ୍କୁ କହିଦେଲି, ସେଇ ସିନେମା ଏଇ ଜାଗାରେ ହିଁ ସୁଟିଂ ହେଇଥିଲା। ଯେତେବେଳେ ପରଦେଶୀ ବାବୁ ସିଦ୍ଧାନ୍ତ ଯେତେବେଳେ ଆସିଥିଲେ, ଏଇ ଜାଗାରେ ସୁଟିଂ ହେଇଥିଲା ଏଇ ଜାଗାଟା। ଯେତେବେଳେ ଏଇଟା ଗୋଟେ ଆଦିବାସୀ ଏରିଆକୁ ନେଇ ହେଇଥିଲା। ଚାଲନ୍ତୁ ଦେଖିଦେବା।
ତ ପୁଣି ବର୍ତ୍ତମାନ ମୁଁ ଯେତେବେଳେ ଘଟଗାଁ ଛାଡ଼ିଲି, ତ ବଡ଼ ଘାଗରା, ସାନ ଘାଗରା ବୁଲିଥିଲି, ସେଥିପାଇଁ ମୋତେ ବଡ଼ ଘାଗରା ବୁଲିବାକୁ ଇଚ୍ଛା ହେଲା। ତ ମୁଁ ବର୍ତ୍ତମାନ ଆସିଛି ବଡ଼ ଘାଗରାକୁ। ଆଉ ଟିକେ ଜଲ୍ଦି ଯାଇଥିଲେ ଗାଧେଇଥାନ୍ତେ, ଲେଟ୍ ହେଇଗଲା। ଚାରିପଟେ ଜଙ୍ଗଲ ଖାଲି ଦେଖନ୍ତୁ। ସେଟା ଆମ ବାଇକ୍ ରହିଲା। ଫୁଲ୍ ବୋବାଲ। ଆକ୍ଚୁଆଲି ପାଣିଟା କେଉଁଠୁ ଆସିଛି ମୋତେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇ ଜଙ୍ଗଲ ଭିତରେ ଯାଉଛି, ଦେଖିବି ପାଣିଟା କେଉଁ ପଟେ ଆଉଛି। ତ ଏଇ ଜଙ୍ଗଲ ଯେତେବେଳେ ମୁଁ ଆସିଥିଲି, ମୋତେ ବାଟରେ ଜଣେ କହିଲା କି ଦେଖିକି ଯିବେ, ବାଘ ଭାଲୁ ହଙ୍କା ସବୁ ଅଛନ୍ତି ଆଉ ସାପ ପ୍ରବଳ ଅଛନ୍ତି ଏପଟେ, ତ ଡରିବାର ନାହିଁ। ବାଘରେ ସାପ ହୁଙ୍କା ବୋପାଲୋ, ବହୁତ ଡେଞ୍ଜରସ୍ ସ୍ପଟ୍ ଏଇଟା। ସେଇ ପର୍ଯ୍ୟନ୍ତ ଯାଇଥିଲି, ଭୟ ଲାଗିଲା, ସାପ ହୁଙ୍କା ଦେଖି ପଳେଇଲି। ହାୟ ହାୟ, ବହୁତ ଶୀତ କରୁଛି।
ତ ବଡ଼ ଘାଗରାର ପଛପଟ ଦୃଶ୍ୟ ଦେଖିପାରିଲେ କେମିତି ସୁନ୍ଦର ଥିଲା। ତ ଆଗକୁ ଆମେ ଉପରକୁ ଉପରକୁ ଯିବୁ, କ'ଣ ଅଛି ଗୋଟେ ଅଛି ଡ୍ୟାମ୍ ବୋଲି କହୁଛନ୍ତି, ଦେଖିବା। ଏମିତି ବହୁତ ଷ୍ଟେୟାର ମାନ ଅଛି, ଷ୍ଟେୟାର ଉପରକୁ ଗଲେ ଜଣାପଡ଼ିବ କ'ଣ ଅଛି। ତ ଏଇ ଗୋଟେ ହିଁ ଖରାପ ଜିନିଷ, ଏଠିକି ଆସୁଛନ୍ତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ସେମାନଙ୍କ ନେମ୍ ଲେଖି ଦେଉଛନ୍ତି, ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅସୁନ୍ଦର କରିଦେଉଛନ୍ତି। କ'ଣ କରିବା? ସେପଟେ ସବୁ ପାଣି, ଚାରିଆଡ଼ୁ ପାଣି ବହି ଯାଉଛି। ବାପରେ! ହଁ, ସବୁଆଡ଼େ ପାଣି ବହି ଯାଉଛି। ବର୍ତ୍ତମାନ ମୁଁ ବଡ଼ ଘାଗରାରେ ପହଞ୍ଚିଯାଇଛି। ବଡ଼ ଘାଗରା ଭିତରେ ଦେଖିବା କ'ଣ କ'ଣ ଦୃଶ୍ୟ ଅଛି। ମୁଁ ଏବେ ଦେଖିବାକୁ ପାଉଛି ସେଇ ଝରଣା, ଚାରିପଟେ ଝରଣା, ସେପଟେ ପାଣି ବହୁଛି, ଏପଟେ ପାଣି ବହୁଛି, ସବୁଆଡ଼େ ପାଣି ବହୁଛି। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟା ଦେଖିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆସନ୍ତୁ। ତ ଏଇଠି ଗୋଟେ ଡ୍ୟାମ୍ ଅଛି ବୋଲି ମୁଁ ଶୁଣିବାକୁ ପାଇଲି, ତ ସେଇ ଡ୍ୟାମ୍ ଦେଖିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଡ୍ୟାମ୍ ଯେଉଁ ଅଛି କ'ଣ ଦେଖିବା। ହଁ, ବାପରେ, ବହୁତ ବଡ଼ ଡ୍ୟାମ୍ଟା ହେଇଛି। ସେଠି ଲୋକମାନେ ଫଟୋଗ୍ରାଫି କରୁଛନ୍ତି। ଏପଟେ ଜଙ୍ଗଲ, ପାହାଡ଼, ବହୁତ ମଜା ଲାଗୁଛି। ଏମିତିଆ ପ୍ଲେସ୍ ମିଳିବନି କେଉଁଠି ଭଲ ଭାଗ୍ୟରେ। ଅନ୍ଧାର ହେଇ ଆସିଲାଣି, ସେଥିପାଇଁ ଲାଇଟ୍ ବେଶୀ ହେଉନି। ତ ଆମକୁ କିଛି ଫଟୋଗ୍ରାଫି କରିବାକୁ ପଡ଼ିବ। ତ ଆମେ ଏଇ ପ୍ଲେସ୍ରେ ବର୍ତ୍ତମାନ ଅଛୁ, ବହୁତ ମଜା ଲାଗୁଛି। ମଜା ମାନେ କହିଲେ ନ ସରେ, ବୋବାଲ ପ୍ଲେସ୍ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ। ତ ଛୁଟି ନେଇକି ଆସନ୍ତୁ, ବୁଲନ୍ତୁ, କାରଣ ସମୟ ସରିଯିବ, ବୟସ ସରିଯିବ, ଏନ୍ଜୟ କରିବାର ଟାଇମ୍ ବି ମଧ୍ୟ ସରିଯିବ। ଆଉ ଏମିତି ଟାଇମ୍ କେବେ ବି ଆସିବ ନାହିଁ। ଆଉ ଏମିତି ପ୍ଲେସ୍ ତ ରହିଥିବ, କିନ୍ତୁ ଟାଇମ୍ ସରିଯିବ ଆମ ପାଇଁ ବୁଲିବା ପାଇଁ। ହାଏ, କିରଣଟା ଏପଟେ ପଡ଼ୁଛି।
ଏଇଟା ହେଉଛି ସେଇ ଲୋକେସନ୍ ଯେଉଁଠି ସିଦ୍ଧାନ୍ତ ମାମା ମିଶ୍ରଙ୍କ ଗୀତ ସୁଟିଂ ହେଇଥିଲା, ପ୍ରେମ ହେଲା ପ୍ରେମ ହେଲା ପ୍ରେମ ହେଇଗଲା। ଦେଖିନିଅନ୍ତୁ ସେ ଗୀତଟା।
ପ୍ରେମ ହେଲା, ପ୍ରେମ ହେଲା, ପ୍ରେମ ହେଇଗଲା, ପ୍ରେମର ସେ ଚାବି କାଠି ମତେ ମିଳିଗଲା।
ଆଉ ମଧ୍ୟ ଅମ୍ଲାନଙ୍କର ଉଲାଲା ଉଲାଲା ଗୀତଟା ଏଇଠି ସୁଟିଂ ହେଇଥିଲା। ମୋ ଲେଫ୍ଟ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ଦେଖିଦିଅନ୍ତୁ। ଏଇ ପାହାଡ଼ରେ ଦେଖିଦିଅନ୍ତୁ, ଏଇ ପାହାଡ଼ରେ ସୁଟିଂ।
ପ୍ରଥମ ଦେଖାରୁ ଛାତିରେ ଜମାଟ।
ବର୍ତ୍ତମାନ ବଡ଼ ଘାଗରାକୁ ଆମେ ବାଏ ବାଏ କହିଗଲୁ। ଏବେ ଯିବା ସାନ ଘାଗରା। ସାନ ଘାଗରାରେ କ'ଣ ଅଛି ଦେଖିଦେବା। ବଡ଼ ଘାଗରାରେ ତ ବହୁତ ବଡ଼ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ଆଉ ପିକନିକ୍ କରିବା ପାଇଁ ବେଷ୍ଟ ପ୍ଲେସ୍। ଦେଖନ୍ତୁ ଚାରିପଟେ କେତେ ବଢ଼ିଆ ପ୍ଲେସ୍ ଅଛି ପିକନିକ୍ ପାଇଁ। ହଁ, ମୁଁ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ବଡ଼। ତ ବହୁତ ବାଟ ଆସି ଭିଡ଼ିଓ କରିବାକୁ ପଡ଼ୁଛି, କାରଣ ତ ଦୈନନ୍ଦିନ ଜୀବନରେ ଆପଣ କର୍ମମୟ ଜୀବନରେ ଆପଣ ଏମିତି ସବୁ ଭିଡ଼ିଓ ବୁଲିବା ତ।
ହେଇପାରୁନଥିବ, କାରଣ କର୍ମମୟ ଜୀବନରେ ସମସ୍ତେ ନିଜ ନିଜ କର୍ମକୁ ପ୍ରାଧାନ୍ୟ ଦେଇକି ସେମାନଙ୍କର କର୍ମମୟ ଜୀବନକୁ ଅତିବାହିତ କରୁଛନ୍ତି। ସେଥିପାଇଁ ବୁଲି ପାରୁନଥିବେ। ସେଥିପାଇଁ ସେମାନଙ୍କ ପାଇଁ ମନ ଖୁସି ରଖିବା ପାଇଁ ଏଇସବୁ ଭିଡ଼ିଓ ମୁଁ କରି ଯାଉଛି। ବହୁତ ବାଟ ଯିବାକୁ ପଡ଼ୁଛି, 100-200 କିଲୋମିଟର ଯିବାକୁ ପଡ଼ୁଛି। ଦୟାକରି ମୋ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ଯିବୁ ସାନ ଘାଗରା। ସନ୍ଧ୍ୟା ହେଇ ଆସିଲାଣି, ଡର ଲାଗୁଛି। ହାତୀ ବୁଲୁଛନ୍ତି, ଭାଲୁ ବୁଲୁଛନ୍ତି। ବାଟ ସାରା ପୋଷ୍ଟର ମରା ହେଇଛି, ହାତୀ ଚଲାପଥ ରାସ୍ତା, ଭାଲୁ ଚଲାପଥ ରାସ୍ତା। ତ ଏମିତି ସବୁ ଅଛି। ଟିକେ ଟିକେ ଡର ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି। ଏଇଠୁ ଆମେ ପୁଣି 200-250 କିଲୋମିଟର ଆମକୁ ଯିବାକୁ ପଡ଼ିବ କ୍ରସ୍ କରିକି। ହେଇ, ଯାହା କୁହ ଭାଇ, ଏଇ ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍ଟା ଥିଲା। ବଡ଼ ଘାଗରା ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ମୁଁ ଭାବୁଛି ନେକ୍ସଟ ଟାଇମ୍ ପ୍ଲାନିଂ କରିବି ପିକନିକ୍ ପାଇଁ। ଆଉ ଏଇଠି ଫଟୋ ଉଠେଇବାକୁ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଲାଇଟ୍ ଆସୁଛି। 5:30 ହେଇଗଲାଣି, ଲାଇଟ୍ ବହୁତ ଅଛି। ଚାରିପଟେ ଜଙ୍ଗଲ ଦେଖନ୍ତୁ, ପଡ଼ିଯିବ।
ଏକ୍ସରସାଇଜ କରୁନ କୋଉଠି କର?
କ'ଣ ହେଇଛି?
ଏକ୍ସରସାଇଜ ଘରେ କରୁନା, ଏଠି କର?
ଏକ୍ସରସାଇଜ କରୁଛୁ, ଜିମ୍ ଜିନିଷ ଆସୁଛି। ତ ଆଜି ପାଇଁ ବଡ଼ ଘାଗରା ଭିଡ଼ିଓ ଏତିକି ଥିଲା। ଚାଲନ୍ତୁ ଦେଖିନେବା ସାନ ଘାଗରା। ସେ ଆଉ ଗୋଟେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆଉ I ବଟନ୍କୁ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ ଭିଡ଼ିଓଟା। ସାନ ଘାଗରା ଭିଡ଼ିଓ କ'ଣ ଆସିଛି ଦେଖିଦେବା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ସେଇ ଗୋଟିଏ କଥା, ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ହେଇଥିବେ ମୋ ଭିଡ଼ିଓରେ, ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ମା ତାରିଣୀ।
ଧର ହେଲମେଟ।